କେଉଁ କ୍ଲାସ୍ ପଢ଼ୁଛ? ଷଷ୍ଠ। ରୋଲ୍ ନମ୍ବର କେତେ? ରୋଲ୍ ନମ୍ବର କ'ଣ ପାଇଁ? ଓ ଓ ଓ, ତମେ କେଉଁ କ୍ଲାସ୍ ପଢ଼ୁଛ?
ପଞ୍ଚମ।
କୋଇ ମନ୍ଦାର ସ୍କୁଲରେ? ତମ ରୋଲ୍ ନମ୍ବର କେତେ?
26।
26। ଫାଇନାଲ୍ ସାଙ୍ଗମାନେ, ଆମେ ଆଜି ଆସିଛୁ ଭାରି ଗୋଟେ ସୁନ୍ଦର ଭ୍ୟୁ ଲୋକେସନ୍ ଉପରକୁ। ଆପଣମାନଙ୍କୁ ଦେଖେଇବି ସେ ଭ୍ୟୁ ପଏଣ୍ଟଟା। ଆପଣମାନେ ବି ଆସିକି ଏଠି ଫଟୋ, ଇନଷ୍ଟା ରିଲ୍ କରିପାରିବେ। ଦେଖିପାରୁଥିବେ, ଏମିତି କିଛି ଅଛି ବ୍ୟାକଗ୍ରାଉଣ୍ଡର ଭ୍ୟୁ, ସରି, ବନ୍ଧର ଭ୍ୟୁ। ବହୁତ ମଜା ଲାଗୁଛି, ମାନେ ଭଲ ଲାଗୁଛି ଏ ଜାଗା ଉପରକୁ ଆସିବା ପାଇଁ। ଦେଖିପାରୁଥିବେ, ଏମିତି କିଛି ବନ୍ଧର ଭ୍ୟୁଟା କିଛି ଅଛି ଏମିତି। ମଢ଼ି ଭାଇ ଦେଖିପାରୁଥିବେ, ଚାଲିକି ଯାଉଛନ୍ତି। ଏଇଟା ବଢ଼ିଆ ହେଇଛି ନା? ଇନଷ୍ଟା ରିଲ୍ କରିବା ପାଇଁ ସାଙ୍ଗମାନେ, ଆପଣମାନେ ଯଦି ଚାହୁଁଛନ୍ତି ଇନଷ୍ଟା ରିଲ୍ କରିବା ପାଇଁ, ଏଇ ଜାଗା ଉପରକୁ ଆସିବାରି। ଏବେ ଫାଇନାଲ୍ ସାଙ୍ଗମାନେ, ଆସି ମୁଁ ସେ ବନ୍ଧ ଉପରେ ପହଞ୍ଚିଗଲି। ଆପଣମାନଙ୍କୁ ଦେଖେଇବି ଏବେ ସେ ବନ୍ଧ। ଏ ଇନଷ୍ଟା ରିଲ୍ କରିବା ପାଇଁ ବହୁତ ବେଟର, ବଢ଼ିଆ। ଆପଣମାନେ ଦେଖିପାରୁଥିବେ ସେ ବନ୍ଧର କିଛି ଭ୍ୟୁ। ସେଠି କିଛି ପିଲାମାନେ ଅଛନ୍ତି, ଚାଲନ୍ତୁ ଯିବା, ତାଙ୍କ ସାଙ୍ଗରେ ମଜାମସ୍ତି କରିବା। ଆପଣମାନେ ତ ଦେଖିଲେ ବନ୍ଧର କିଛି ଭ୍ୟୁ। ଇ ସେ ଦଣ୍ଡ ଗୀତ କିଏ ଗାଉଛନ୍ତି ସେଠି? ହଇନା, କିଏ ଗାଉଥିଲେ ଦଣ୍ଡ ଗୀତ? ଗାଅ।
ନାଇଁ, ଏରା ଆମେ ଗାଉନୁ। ଏରା ସେଇଠି ଗାଉଛୁ ଆଉ।
ଗାଅ ଟିକେ।
ନାଇଁ।
ମୁଁ ସେଇଠି ଭିଡ଼ିଓ କରିଥିଲି, ଆସିଲି ପୁରା। ତମେ ଗାଇଲାଠୁ ମୁଁ ଆସିଲି।
ନାଇଁ।
ଗାଅ ଟିକେ। ଆରେ ପୁଅ, ଅନାମ କତୁରୁ ରହିଲ, ଟିକେ ଗାଅ।
ନାଇଁ, ଏରା ଆମେ ଗାଉନୁ।
ସାଙ୍ଗମାନେ, ସେ ଗାଉନାହାନ୍ତି ଆଉ। ଆଉ ସେ ନ ଗାଇଲେ ଆଉ କ'ଣ ମୁଁ ବାଧ୍ୟ କରିପାରିବି କି? କେଉଁ କ୍ଲାସ୍ ପଢ଼ୁଛ? ଷଷ୍ଠ। ରୋଲ୍ ନମ୍ବର କେତେ? ରୋଲ୍ ନମ୍ବର?
ମୁଁ ଯାଉନି।
କ'ଣ ପାଇଁ ପଢ଼ିଲନି? ଓହୋ, ତମେ କେଉଁ କ୍ଲାସ୍ ପଢ଼ୁଛ?
ପଞ୍ଚମ।
ଏଇ ମନ୍ଦାର ସ୍କୁଲରେ? ତମ ରୋଲ୍ ନମ୍ବର କେତେ?
26।
26। ଆଜି କ'ଣ ସ୍କୁଲ ଯାଇନ? ଯାଇନ ନା କି? ଟିକେ ବୁଲାବୁଲି କରିବାକୁ ଆସିଛ ହାରି। ସମସ୍ତେ ଆସିଲେ ହାରି ତଳକୁ ବନ୍ଧୁକୁ ଗାଧେଇବା ପାଇଁ। ସେନା ଗାଧେଇବେ, ସର୍କସ ମାରିବେ। ସର୍କସ ମାରିବନି ସବୁ। ହଟୁଆସ, ହଟୁଆସ, ହଟୁଆସକୁ ଯୋଉରା ହଟୁଆସ ଯୋଉରା କୁହନ୍ତି, ସେ ସେନା ମାରିବେ। ଆପଣମାନଙ୍କୁ ମୁଁ ଦେଖେଇବି ହଟୁଆସ। ଓ ଓ, ମାର ମାର। ଆପଣମାନେ ଦେଖିପାରୁଥିବେ, ସେକରେ ଭାଇ ଜଣେ, ଟିକି ଭାଇ ଜଣେ ଭଲ ଆଙ୍କରିଂ କରୁଛନ୍ତି। କୁହନ୍ତୁ। ବ୍ୟାକଗ୍ରାଉଣ୍ଡରେ ଆପଣମାନେ ସାଉଣ୍ଡ ଶୁଣିଥିବେ ତାଙ୍କର, ସେ ବି ଆଉ କିଛି କହୁନାହାନ୍ତି। କୁହନ୍ତୁ। ସେ ଲାଜେଇ ଯାଉଛନ୍ତି। ବ୍ୟାକଗ୍ରାଉଣ୍ଡରେ ଆପଣମାନେ ତାଙ୍କ ସାଉଣ୍ଡ ଶୁଣୁଥିବେ, ସେଠି ଆଉ କିଛି କହୁନାହାନ୍ତି। ଫେସ୍କୁ ଆଣିଲା ବେଳକୁ ସେ ହସୁଛନ୍ତି ଖାଲି। ହଉ, ସେ ଲାଜେଇ ଯାଉଛନ୍ତି। ସର୍କସ ମାର। ଏଇ ଏଇ ଏ। ଓ ଓ ଓ, ଦେଖିପାରୁଥିବେ। ଓ ଭାଇରେ, ୟା ସିନ୍! ପିଲାବେଳର କଥା ଆକ୍ଚୁଆଲି ସାଙ୍ଗମାନେ ବହୁତ ମନେ ପଡ଼ିଯାଉଛି ପିଲାବେଳର କଥା। ଆମେ ସ୍କୁଲରୁ ଯେତେବେଳେ ଯାଉ ସ୍କୁଲକୁ ପାଠ ପଢ଼ି, ମାନେ ସ୍କୁଲରୁ ଆସିବୁ, ଘରେ ବସ୍ତାନି, ବହି ବସ୍ତାନି ପକାଇ ଦେଇକି ଆମେ ଡାଇରେକ୍ଟ ବାହାରୁ ବ୍ରାହ୍ମଣୀ ନଦୀକି, ବାଉଁଶ ଖୋବଡ଼ ଖଣ୍ଡେ ଖଣ୍ଡେ ଧରିକି ଆମ୍ବ ଖାଇବୁ। ସିଆଡ଼େ ବୁଡ଼ି ବୁଡ଼ି ନାକରୁ ମୋଟା ସିଙ୍ଗାଣି ବାହାରୁଥିବ। ସେ ଯେଉଁ ଗାଧେଇବା ମଜା ଏବେ ଆଉ ସାଙ୍ଗମାନେ ମିଳିବନି। ସେ ଗାଧୁଆ ମଜା ନା କି? ପିଲାବେଳର ସମୟ ଆଉ ବଡ଼ ହେଲେ ପାଇବ କି? ପାଇବନି ନା କି? ଏବେ ଯାହା ମଜା ମସ୍ତି କରିବା କଥା ଏବେ କରିଦିଅ। ମାନେ ଆମରି ଭଳିଆ ଯେତେବେଳେ ହେଇଯିବ ପୁରା, ସେତେବେଳେ ଡିପ୍ରେସନକୁ ପଳେଇବ, ଚିନ୍ତା ତମ ମୁଣ୍ଡରେ ପଶିଯିବ, ଫ୍ୟାମିଲି ଇଏ ମାନେ ବିଭିନ୍ନ ପ୍ରକାର ଚିନ୍ତା ପଶିଯିବ। ଏଇନା ଯାହା ଖୁସି କରିବ, ଏଇନା ସବୁ ଖୁସି କରିଥା ହେଲା। ସେ ଉବୁରୁ ମତା ପୁରା ଏରିଆ ଫାଟିଦିଅ, ଯାହା ହେଉଛି ହଉ, ଦୁନିଆ ଚିରିଦେବ ଏଇନା। ମୋତେ ମୋ ଭିଡ଼ିଓ ଦେଖିନ କି ଆଗେ? ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା ଏସ୍କେ ପିନୁ ବ୍ଲଗ୍। ହଉ, ଏବେ ପିଲାମାନେ ମୁଁ ଆସୁଛି। ସେ ଟାଟା କରିଦିଅ, ଟାଟା ଟିକେ କରିଦିଅ। ଫେଣ ଦେଖାହବ। କୋଉଦିନ ଦେଖାହବ କୁହ? ଆଉ କୋଉଦିନ ଦେଖାହବ ଆଉ? ହଉ, ମୁଁ ଆସୁଛି, ଟାଟା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଉ, ମୋର ଦେଖା ହେବ ନ୍ୟୁ ବ୍ଲକରେ। ଜୟ ଜଗନ୍ନାଥ। ଦେଖିପାରୁଥିବେ ଆପଣମାନେ, ମୁଁ ଏବେ ଆସିକି ବନ୍ଧ ଉପରେ ଥିଲି। ଏଠି କିଛି କୁନି ଭାଇମାନେ ଦେଖାହେଲେ, ତାଙ୍କ ସାଙ୍ଗରେ ବହୁତ ମଜାମସ୍ତି କରିଦେଲି। ଆପଣମାନେ ଦେଖିପାରୁଥିବେ ବନ୍ଧର କିଛି ଭ୍ୟୁ। ଆପଣମାନେ ଯଦି ଇନଷ୍ଟା ରିଲ୍ କରିବା ପାଇଁ ଆସୁଛନ୍ତି, ଏଇ ଜାଗାଟା ବହୁତ ବେଟର୍ ହେବ, ମାନେ ପଛରେ ଜଙ୍ଗଲର ବ୍ୟାକଗ୍ରାଉଣ୍ଡ ରହୁଛି। ହଉ, ଏବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରନ୍ତୁ ଏଇଭଳି ଅପଡ଼େଟ୍ ପାଇବା ପାଇଁ।